ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ଅଗଷ୍ଟ 2026 ମସିହା ଶୁକ୍ରବାର। ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ଆଜି। ବିଶ୍ୱ ବରିଷ୍ଠ ନାଗରିକ ଦିବସ। ଚନ୍ଦ୍ର ବିଛା ରାଶିରେ ଅହରାତ୍ର। ତିଥି ନବମୀ ତିଥି, ରାତ୍ର 11 ଘଣ୍ଟା 36 ଗତେ ଦଶମୀ ତିଥି। ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଦିବା 11 ଘଣ୍ଟା 53 ଗତେ ଜ୍ୟେଷ୍ଠା ନକ୍ଷତ୍ର। ରାହୁକାଳ ଦିବା 10 ଘଣ୍ଟା 15 ମିନିଟ୍ ଠାରୁ 11 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ 7 ଘଣ୍ଟା 12 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆପଣଙ୍କର 12ଟି ରାଶିରେ କ'ଣ ରହିଛି ଆପଣଙ୍କର ଦୈନିକ ରାଶିଫଳ। ମେଷ ରାଶିରେ କ'ଣ ରହିବ ପ୍ରଭାବ, ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ ଠିକ୍ଠାକ୍ରେ ରହିଲେ ମଧ୍ୟ ଅଷ୍ଟମ ଚନ୍ଦ୍ର ମାନସିକ ସ୍ଥିତି ଟିକେ ଆପଣଙ୍କର ବ୍ୟତିବ୍ୟସ୍ତ ରଖିବ। ଅଷ୍ଟମ ଚନ୍ଦ୍ର ଆରମ୍ଭ ହେଲେ କ'ଣ ହୁଏ, ମଣିଷର ମାନସିକ ସ୍ଥିତିରେ ଜୁଆର ଭଟ୍ଟା ଭଳିଆ କାର୍ଯ୍ୟ ମଧ୍ୟ କରିଥାଏ। ମନ ଆପଣଙ୍କର ଅସ୍ଥିର ହେବା ସହିତ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଥିରେ ସାମାନ୍ୟ ବିଳମ୍ବ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଆଜି କୌଣସି ଡିସିସନ୍ ଆପଣ ନିଅନ୍ତୁ ନାହିଁ। ଯେମିତି କୌଣସି କଲେଜରେ ନାଁ ଲେଖାଉଛନ୍ତି କିମ୍ବା କେଉଁ କର୍ମରେ ଆପଣ ଜଏନ୍ କରୁଛନ୍ତି କିମ୍ବା ନୂତନ ବିଜନେସ୍ ପାଇଁ ଆଗ୍ରହୀ ଅଛନ୍ତି, ଆଜି ଦିନଟି ଟିକେ ସ୍ଲୋ ହେଇଯାଆନ୍ତୁ। ତେବେ ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଆସିବା ବୃଷ ରାଶିକୁ। ବୃଷ ରାଶିରେ ଆଜି ଆପଣଙ୍କର ଘାତବାର ଥିଲେ ମଧ୍ୟ ଆଜି ହେଉଛି ଆପଣଙ୍କର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର କ'ଣ କରେ? ଆର୍ଥିକ ସ୍ଥିତିକୁ ସୁଦୃଢ଼ ରଖିଥାଏ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ତେବେ ବ୍ୟବସାୟୀରେ ଆପଣଙ୍କର ଆର୍ଥିକ ଲାଭ ବହୁ ପରିମାଣର ବୃଦ୍ଧି ପାଇବ। ଏମିତିରେ ତ ଏକାଦଶରେ ଶନି, ଲାଭ ହିଁ ଲାଭ କ୍ଷେତ୍ରରେ ଆପଣ ଅଛନ୍ତି। ଏକାଦଶସ୍ଥ ଶନି ଆପଣଙ୍କୁ ଲାଭ କ୍ଷେତ୍ରରେ ଉନ୍ନତିରୁ ଉନ୍ନତିତମ ପଠେଇଲା ବେଳକୁ ଆପଣଙ୍କର ସପ୍ତମ କ୍ଷେତ୍ରରେ ଚନ୍ଦ୍ର ବ୍ୟବସାୟକୁ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ମାନସିକ ସ୍ଥିତି ମଧ୍ୟ ଆଜି ବହୁତ ଭଲ ରହିବ। ପରିବାରରେ ବନ୍ଧୁ ମିଳନ ଯୋଗ ମଧ୍ୟ ରହିଛି। ଆପଣଙ୍କର ସ୍ପାଉସ୍ ମାନେ ଆପଣଙ୍କର ହଜବେଣ୍ଡ ଯଦି ଅଛନ୍ତି, ସ୍ତ୍ରୀ, ସ୍ତ୍ରୀର ଆପଣଙ୍କର ସ୍ୱାମୀ, ଏମାନଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ। ଆପଣ ଆଗକୁ କିଛି ଗୋଟେ ବହୁତ ଭଲ ଭାବରେ ପ୍ଲାନିଂ କରିପାରନ୍ତି, ଯେମିତିକି ଘର କିଣିବା, ଜାଗା କିଣିବା କିମ୍ବା କୌଣସି ଗାଡ଼ି ମଟର କିଣିବା ଇତ୍ୟାଦି ଆପଣ ପ୍ଲାନିଂ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିକୁ। ମିଥୁନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ମିଥୁନ ରାଶି ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ବୁଧ। ବୁଧ ଆପଣଙ୍କର କ'ଣ ହେଇଛି, ବୃହସ୍ପତି ଯୁକ୍ତ ହେଇକି ଆପଣଙ୍କର ରହିଯାଇଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ବୁଧ ବୃହସ୍ପତି ଯୁକ୍ତ ରହିଛନ୍ତି। ଆପଣଙ୍କର ବାଣୀ ଦ୍ୱାରା ଆପଣ ଅନ୍ୟମାନଙ୍କୁ ଆଜି ପ୍ରଭାବିତ ମଧ୍ୟ କରିବେ। ମାତ୍ର ଆପଣଙ୍କ ରାଶିରେ ମଙ୍ଗଳଙ୍କର ସ୍ଥିତି, ନିଜର କ୍ରୋଧକୁ ଟିକିଏ ଆପଣଙ୍କର ସଜାଗ ରଖିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣଙ୍କର ବାଣୀ ଦ୍ୱାରା ଅନ୍ୟମାନଙ୍କୁ ଆପଣ ଆକର୍ଷଣ କରିବେ। ଯଦି ଆପଣଙ୍କର ମାର୍କେଟିଂ ଲାଇନରେ ଅଛନ୍ତି କିମ୍ବା ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ମାତ୍ର ଯେଉଁମାନେ ଆପଣଙ୍କର ମେଡ଼ିକାଲ ରିଲେଟେଡ଼ରେ କାମ କରୁଛନ୍ତି କିମ୍ବା IT ରିଲେଟେଡ଼ରେ କାମ କରୁଛନ୍ତି, ଟିକେ ଭୁଲଭାଲ ହେଇଯାଇପାରେ କାର୍ଯ୍ୟ ପ୍ରତି। କିମ୍ବା ଯେକୌଣସି କାର୍ଯ୍ୟ କରୁଛନ୍ତି, କାହାକୁ କିଛି ନ କହିକି ଆରାମସେ ଭଲ କରି କରନ୍ତୁ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆରେ କଟିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ଆପଣଙ୍କର ବୃହସ୍ପତି ଯୁକ୍ତ ବୁଧଙ୍କର ସ୍ଥିତି, ଜନ୍ମ ବୃହସ୍ପତି, ଜନ୍ମ ବୁଧ। ଆଜି ଆପଣଙ୍କର ଦିନଟି ବହୁତ ଭଲ ଅଛି। ବୃହସ୍ପତି ଏବଂ ବୁଧ ଯଦି ଏକତ୍ରିତ ରହିଥାନ୍ତି ଜନ୍ମ ରାଶିରେ, ପଣ୍ଡିତ ବୋଲିକିରି କୁହାଯାଏ, ପଣ୍ଡିତ ଯୋଗ। ଆଜି ଆପଣଙ୍କର ପାଠପଢ଼ାରେ ମନୋନିବେଶ କରିବେ କିମ୍ବା ଯେକୌଣସି କାର୍ଯ୍ୟ କରୁଛନ୍ତି, ବହୁତ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିକି ସେ କାର୍ଯ୍ୟଟାକୁ ମଧ୍ୟ କରିବେ। ଫାଇନାନ୍ସିଆଲ ଲାଇନ୍ ବହୁତ ଭଲ ଅଛି। ମାନସିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ଭଲରେ ରହିବ। ଅନ୍ୟମାନେ ଆପଣଙ୍କ ଠାରୁ ପ୍ରେରଣା ମଧ୍ୟ ପାଇବେ। ମାନସିକ ସ୍ଥିତି, ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ଏ ତିନିଟା ମଣିଷର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ତିନିଟା, ସେ ଆପଣଙ୍କର ବହୁତ ଭଲରେ ଅଛି। ମନ ଆଜି ଶାନ୍ତଶିଷ୍ଟ ରହିବ।
ଏବଂ ଯେକୌଣସି କାର୍ଯ୍ୟ ଆଜି ଭାବୁଛନ୍ତି ମୁଁ ଭବିଷ୍ୟତରେ ଏଇ କାର୍ଯ୍ୟଟା କରିବାକୁ ଯାଉଛି, ଆଜିଠାରୁ ଭାବିକି ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପାଇପାରିବେ। ଆପଣ ଗୋଟେ କଥା ନାହିଁ, ଯାହା ଖୋଜିବ ତାହା ପାଇବ। ଆପଣଙ୍କର ଆଜି ଦିନଟି ସେଇ ପ୍ରକାରର, ଯାହା ଖୋଜିବ ତାହା ପାଇବ। ତେଣୁ ଆଜି ଦିନଟି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ସିଂହ ରାଶିକୁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶିଆଧିପତି କିଏ? ଆପଣଙ୍କର ରାଶିଆଧିପତି ହେଉଛନ୍ତି ରବି। ରବି ଆପଣଙ୍କର ରାଶିରେ କେତୁଯୁକ୍ତ ହେଇକି ଅବସ୍ଥିତ ହେଇକି ରହିଛନ୍ତି। ରବି ଏବଂ କେତୁ ଏକତ୍ରିତ ରହିଥିବା କାରଣରୁ ଆଜି ଆପଣଙ୍କର ମନ ଠିକ୍ଠାକ୍ ରହିବ, କାର୍ଯ୍ୟ ପ୍ରତି ତ ଠିକ୍ଠାକ୍ ରହିବ, ଆପଣଙ୍କର ଖର୍ଚ୍ଚ ମଧ୍ୟ ଠିକ୍ଠାକ୍ କରିବେ, ଇନକମ୍ ମଧ୍ୟ ବହୁତ ଭଲରେ ରହିବ। ତେବେ ନା କିଛି ନା କିଛି କାରଣରୁ ମନଟା ଆଜି ଆପଣଙ୍କର ସାମାନ୍ୟ ଦୁଃଖୀ ଆତ୍ମା ହୋଇପାରେ। ଯେମିତିକି ଆପଣ ଭାବିବେ ମୁଁ ଏଇ କାର୍ଯ୍ୟଟା କରୁଛି କିନ୍ତୁ ମୋର କାହିଁକି ସଫଳ ହେଉନାହିଁ, ମୋର କିଛି ଭୁଲଭାଲ ହେଇଗଲା କି, ମାନେ ଏଇ ପ୍ରକାରର କାର୍ଯ୍ୟ ଠିକ୍ଠାକ୍ ଚାଲିଥିବ, ଆପଣଙ୍କ ମନରେ କିନ୍ତୁ ଗୋଟେ ପଳେଇ ଆସିବ, ଯେମିତିକି ମୁଁ ଏଇଟା କରିପାରିଥାନ୍ତି କିନ୍ତୁ କରିପାରିଲିନି, ମୁଁ ଆଗକୁ ବହୁତ ଭଲରେ ପାଠ ପଢ଼ିଥାନ୍ତି କିନ୍ତୁ କରିପାରିଲିନି। ଏଇ ଯେଉଁ କିନ୍ତୁ ଭାବଟା ନା ଆଜି ଆପଣଙ୍କର ମନକୁ ଟିକେ ଭାରାକ୍ରାନ୍ତ କରିବ। ନଚେତ୍ ଆଜି ଆପଣଙ୍କର ପାଠପଢ଼ା ଲାଇନ୍ ହଉ, କର୍ମଜୀବନ ଲାଇନ୍ ହଉ, ବ୍ୟବସାୟିକ ସ୍ଥିତି ହଉ, ଆର୍ଥିକ ସ୍ଥିତି ହଉ, ବହୁତ ଭଲରେ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନେକ୍ସଟ ରାଶି ଆମର ଆଲୋଚନା କରିବା କନ୍ୟା ରାଶି। କନ୍ୟା ରାଶି ରାଶିଆଧିପତି ହେଉଛନ୍ତି ଆପଣଙ୍କର ବୁଧ। ବୁଧ ଆପଣଙ୍କ ରାଶିଠାରୁ ଏକାଦଶ କ୍ଷେତ୍ରରେ ବୃହସ୍ପତି ଯୁକ୍ତ ଅବସ୍ଥିତ ରହିଛନ୍ତି। ଯଦି ଆପଣ banking sector, finance sector, insurance ସେକ୍ଟରରେ କର୍ମ କରୁଛନ୍ତି, ତେବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଜି ଆପଣଙ୍କର କିମ୍ବା ମାର୍କେଟିଂ ଲାଇନରେ ମଧ୍ୟ କର୍ମ କରୁଛନ୍ତି, ସେ ଲାଇନଟା ବହୁତ ଭଲ ଅଛି, କାହିଁକିନା କର୍ମାଧିପତି ନିଜେ ଏକାଦଶ ଭାବରେ ଯେହେତୁ ରହିଛନ୍ତି, କର୍ମ କ୍ଷେତ୍ରରେ ଆପଣଙ୍କର ନେମ୍, ଫେମ୍, ଫାଇନାନ୍ସ ପୋଜିସନ୍ ସବୁ ଆପଣଙ୍କର ବୃଦ୍ଧି ପାଇବ। ମାତ୍ର ପ୍ରୋବ୍ଲେମ୍ କ'ଣ ହେବ, ପରିବାରକୁ ଏତେ ସମୟ ଆପଣ ଆଜି ଦେଇପାରିବେ ନାହିଁ। ପରିବାରରେ ଅଯଥା ଟିକେ ବାଦ ବିବାଦ ଲାଗିଯାଇପାରେ। ହଠାତ୍ ଉପରେ ପରିବାରରେ କୌଣସି ସଦସ୍ୟ ଆପଣଙ୍କୁ ଭୁଲ ବୁଝିଥାଇପାରନ୍ତି କିମ୍ବା ଭୁଲ ବୁଝାମଣାର ଶିକାର ମଧ୍ୟ ହୋଇପାରନ୍ତି। ମାନସିକ ସ୍ଥିତି ଆଜି ଆପଣଙ୍କର ବହୁତ ହେଡ଼ଷ୍ଟ୍ରଙ୍ଗ ଭାବରେ ରହିବେ। ସବୁ କାର୍ଯ୍ୟ ପାରିବି ଏଇ ପ୍ରକାର ମନୋଭାବ ଆଜି ଆପଣଙ୍କର ରହିବ କର୍ମକ୍ଷେତ୍ରକୁ ନେଇକି। ମାତ୍ର ପରିବାରରେ ମନ ଟିକେ ବିଚଳିତ ରହିବ। ପିଲାମାନଙ୍କ ସହିତ ମଧ୍ୟ ସାମାନ୍ୟ ବଚସା ଆପଣଙ୍କର ହେଇଯିବାର ସମ୍ଭାବନା ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆସିବା ଆମର ତୁଳା ରାଶିକୁ। ତୁଳା ରାଶି ଦ୍ୱିତୀୟ ଚନ୍ଦ୍ର ଆଜି ଆପଣଙ୍କ ପାଇଁ ଦ୍ୱିତୀୟ ଚନ୍ଦ୍ର ଆର୍ଥିକ କ୍ଷେତ୍ରରେ ଭଲ ରହିଲେ ମଧ୍ୟ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆୟ ତ ବହୁତ ବଢ଼ିଆ ସେ କରିବେ, ମାତ୍ର ଖର୍ଚ୍ଚଟା ବି ସେଇଭଳିଆ ଆସିଯାଉଛି। ଖର୍ଚ୍ଚଟା ପୁଣି ହେବ କେଉଁଥି ପାଇଁ? ଆପଣଙ୍କର କୌଣସି ମେଡ଼ିକାଲ ରିଲେଟେଡ୍ କାର୍ଯ୍ୟ, କୋର୍ଟ କଚେରୀ ମାମଲା, ପୋଲିସ ମାମଲା ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚର ପରିମାଣଟା ଦେଖାଦେଉଛି। ନଚେତ୍ ହଠାତ୍ ଉପରେ ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେଇଯିବା, ଇଲେକ୍ଟ୍ରିକାଲ ଜିନିଷ ଖରାପ ହେଇଯିବା, କୌଣସି ପ୍ରକାରର ମନାନ୍ତର ମତାନ୍ତର କାହା ସହିତ ହେଇଯିବା, କିମ୍ବା ମାନେ ମୋବାଇଲ ଖରାପ ହେଇଯିବା, ଏଇ ପ୍ରକାରର ଆପଣଙ୍କର ଡେଲିକା ୟୁଜ୍ ଜିନିଷ ଯେଉଁଗୁଡ଼ାକ ସେଗୁଡ଼ାକ ଆପଣଙ୍କ ଖରାପ ହେଇକି ସେଇଥିରେ ମେଣ୍ଟେନାନ୍ସରେ ଆପଣଙ୍କ ଖର୍ଚ୍ଚର ପରିମାଣଟା ବଢ଼େଇ ଦେବ। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ରହିଛି। କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ଏ ଦୁଇଟା ବହୁତ ଭଲ ଅଛି। ବ୍ୟବସାୟୀରେ ମଧ୍ୟ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, ଯେଉଁଟାକି ଭବିଷ୍ୟତରେ ଆପଣଙ୍କୁ କାମରେ ଦେବ। ମାନସିକ ସ୍ଥିତି ମୋଟାମୋଟି ଭାବରେ ଠିକ୍ଠାକ୍ରେ ରହିବ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆସିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିକୁ। ବିଛା ରାଶିରେ ଚନ୍ଦ୍ରଙ୍କର ନୀଚ ଅବସ୍ଥିତ। ଯେତେବେଳକୁ ଆମର ଚନ୍ଦ୍ର ସିଚୁଏସନ୍ ଦେଖିବା, ଚନ୍ଦ୍ର ବୃଷ ରାଶିରେ ଉଚ୍ଚ ଥିଲା ବେଳକୁ ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଠିକ୍ ନୀଚ। ନୀଚ ଚନ୍ଦ୍ର କ'ଣ କରେ? ମାନସିକ ଅସ୍ଥିରତା ବଢ଼େଇ ଦେବ। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ, ମାତ୍ର ଚନ୍ଦ୍ର ଯେହେତୁ ଆପଣଙ୍କର ନୀଚସ୍ଥ, ଆପଣଙ୍କ ରାଶିରେ ମାନସିକ ଅସ୍ଥିରତା ବଢ଼େଇ ଦେବ। ହଠାତ୍ ଉପରେ ମନ ଭିତରେ ଭ୍ରମାତ୍ମକ କୌଣସି ପ୍ରକାରର ଚିନ୍ତାଧାରା ଆସିବ। ଯେମିତିକି ମାନେ ଯେକୌଣସି କାର୍ଯ୍ୟ ଆପଣ କରିନାହାନ୍ତି, ଭାବିଥିବେ ମୁଁ ଏଇଟା କରିକି ସାରି ଦେଇଛି, କିନ୍ତୁ ଦେଖିଲା ବେଳକୁ ସେ କାର୍ଯ୍ୟରେ ଆପଣ ହାତ ମାରି ନଥିବେ। ଗୋଟେ ପାଠ ଆପଣଙ୍କର ପରୀକ୍ଷା ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଗୋଟେ ସିଲାବସ୍ର ଗୋଟେ ପାର୍ଟ ଆପଣ ଛାଡ଼ି ଦେଇଥିବେ, ମନରେ ଭାବିଥିବେ ହଁ ଏଇଟା ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଏଇ ପ୍ରକାର ଭ୍ରମାତ୍ମକ ଚିନ୍ତାଧାରା କିଛିଟା ଆପଣଙ୍କର ଉତ୍ପନ୍ନ ହେଇପାରେ। ମାନସିକ ସ୍ଥିତି ଆଜି ଆପଣଙ୍କର ଟିକେ ବିଚଳତା ରହିଲେ ମଧ୍ୟ ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଆର୍ଥିକ କ୍ଷେତ୍ରରେ ବହୁତ ଲାଭ ଯୋଗ ଦେଖାଦେଉଛି। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ବହୁତ ମାନେ ଫାଇନାନ୍ସିଆଲ ଗେନ୍ କରିବେ। ମନ ଆଜି ଆପଣଙ୍କର ପଇସା ପତ୍ର ମାମଲାରେ ଠିକ୍ଠାକ୍ ରହିବ। କର୍ମ କରିବାର ଗୋଟେ ଆପଣଙ୍କର ଉତ୍ସାହ ଗୋଟେ ରହିବ। ଆପଣଙ୍କର ଦେଖିବେ ଆଗରୁ କାମ ପାଇଁ ଏତେ ଇଣ୍ଟରେଷ୍ଟେଡ୍ ନଥିଲେ, ଆଜି ଦେଖିବେ କାମ ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ଯେମିତିକି ମୋତେ ଆପଣ ଭାବିବେ, ମୋତେ ଆଜି ଏଇ ପ୍ରୋଜେକ୍ଟଟା ମିଳିଯାନ୍ତେ କି ମୁଁ କାମଟା କରନ୍ତି, କି ମୁଁ ଆଜି ଏଇଠି ଯାଇକି ମୋର ଏଇ କାମଟା ସାରିଦେବି। ଏଇ ପ୍ରକାରର ଚିନ୍ତାଧାରା ଆଜି ଆପଣଙ୍କ ମନରେ ଆସିଯିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ଧନୁରାଶି। ଧନୁରାଶିକୁ ଯଦି ଯିବା, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ମାନସିକ ସ୍ଥିତି ଟିକେ ବିଚଳତା କରେଇଦେବ। କୌଣସି ନା କୌଣସି କାରଣକୁ ନେଇକି ଆଜି ଆପଣ ଟିକେ ଭ୍ରମରେ ରହିବେ, ଟିକେ ଆପଣ ଟେନସନରେ ରହିବେ। ଅଯଥା ଖର୍ଚ୍ଚର ପରିମାଣଟା ମଧ୍ୟ ବଢ଼େଇ ଦେବ। ଯେମିତିକି ଆପଣ କୌଣସି ପ୍ରକାରର ଖର୍ଚ୍ଚ ମାନେ ନ ଭାବି ଚିନ୍ତିକି ଖର୍ଚ୍ଚଟା କରିଦେଇ ପାରନ୍ତି। ସେ ଘର ପାଇଁ ହେଉ, ଆପଣଙ୍କର ପରିବାରରେ କୌଣସି ସଦସ୍ୟଙ୍କ ପାଇଁ ହେଉ କିମ୍ବା ଆପଣଙ୍କ ପିଲା ଛୁଆଙ୍କ ପାଇଁ ହେଉ, ଯେଉଁ ଖର୍ଚ୍ଚ ଆପଣଙ୍କୁ କରିବା କଥା ନୁହେଁ, ସେଇ ପ୍ରକାର ଖର୍ଚ୍ଚ ଆପଣ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ହଠାତ୍ ଉପରେ କୌଣସି ଖର୍ଚ୍ଚ ବାର୍ଚ୍ଚକୁ ତ ନିୟନ୍ତ୍ରଣ ରଖିବେ। କୌଣସି କଥାକୁ ନେଇକି ଏତେ ଚିନ୍ତିତ ହେବା ଦରକାର ନାହିଁ। ମାନସିକ କ୍ଷେତ୍ରରେ ପ୍ରେସର ପଡ଼ିବ ଆଜି ଦିନଟି ଆପଣଙ୍କର। କର୍ମକୁ ନେଇକି ମଧ୍ୟ ଆଜି ଆପଣ ଦ୍ୱନ୍ଦ୍ୱରେ ରହିବେ। କୌଣସି ପ୍ରକାରର କର୍ମ କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମର ନେକ୍ସଟ ରାଶି, ଆଲୋଚନା କରିବା ଆପଣଙ୍କର ମକର ରାଶିକୁ। ମକର ରାଶିକୁ ଯଦି ଆଲୋଚନା କରିବା, ଦେଖନ୍ତୁ, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ସପ୍ତମ କ୍ଷେତ୍ରରେ ବୃହସ୍ପତି, ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ପାରିବାରିକ ସମ୍ପର୍କ ଆଜି ଆପଣଙ୍କର ବହୁତ ଭଲରେ ଯିବ। ଯେମିତିକି ପରିବାରରେ ସମସ୍ତେ ଆପଣଙ୍କ କଥା ମାନିକି ଚାଲିବେ। ପରିବାରରେ ଆଜି ଆପଣଙ୍କର ମନୋମାଳିନ୍ୟ ଯାହା ବି ପୂର୍ବରୁ ଥିଲା, ତାହା ଦୂରୀଭୂତ ହେଇଯିବ। କୌଣସି ନା କୌଣସି ପରିବାରରେ ସଦସ୍ୟଙ୍କ ସହିତ ଆଜି ଆପଣ କିଛି ବାହାରକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି କିମ୍ବା ଆଗାମୀ କିଛି ଦିନ ଭିତରେ ଆପଣଙ୍କର କିଛିଟା ବାହାରକୁ ଟୁର୍ ଯୋଗ ମଧ୍ୟ ଦେଖାଦେଉଛି। ମୋଟାମୋଟି ଭାବରେ ଏହି ଦିନଟି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ପିତାମାତାଙ୍କର ଆଜି ଆପଣଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା କୁମ୍ଭ ରାଶିକୁ। କୁମ୍ଭ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଲାଭ ଯୋଗରେ ରହିବେ। ହଠାତ୍ ଉପରେ ଆପଣ ଯେଉଁ କାର୍ଯ୍ୟଟାକୁ ଭାବିଥିବେ ନା ମୁଁ ଏଇଟା କରିପାରିବିନି, କିନ୍ତୁ ସେଇ କାର୍ଯ୍ୟଟା ଆଜି ଆପଣ ସମ୍ପୂର୍ଣ୍ଣ ମଧ୍ୟ କରିବେ। ମାନସିକ ସ୍ଥିତି ଠିକ୍ ଥିବା ସହିତ ଆଜି ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ହେତୁ ମନ ଆଜି ଆପଣଙ୍କର ଆନନ୍ଦିତ ରହିବ। ଆଜି ଆପଣଙ୍କର ପରିବାରରେ ମଧ୍ୟ ସମସ୍ତେ ଏକଜୁଟ ହେଇକି କଥାବାର୍ତ୍ତା, ମଜା ମସ୍ତିରେ ସମୟ ବିତେଇବା କିମ୍ବା ଆପଣଙ୍କର ପିଲା ଛୁଆଙ୍କ ସହିତ ଆପଣ ସମୟ ଅତିବାହିତ କରିବା ଇତ୍ୟାଦି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଆସିବା ରାଶିଚକ୍ରର ନେକ୍ସଟ ରାଶିକୁ, ଆପଣଙ୍କର ହେଉଛି ମୀନ ରାଶି, ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ବହୁତ ଭଲ ଅଛି। ମାନସିକ ସ୍ଥିତି ଠିକ୍ଠାକ୍ ଥିବା ସତ୍ତ୍ୱେ ମଧ୍ୟ ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଆଣିବ ଏବଂ ଆପଣଙ୍କର କୌଣସି ନା କୌଣସି ବାକି ଥିବା କାର୍ଯ୍ୟ, ଯଥା ଆପଣଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିନାହାନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାରର କୋର୍ସରେ ଆପଣ ନାଁ ଲେଖାଇ ଦେଇଛନ୍ତି, ତା'ର କମ୍ପ୍ଲିଟ୍ କରିପାରୁନାହାନ୍ତି, ଏଇ ପ୍ରକାରର ସିଚୁଏସନ୍ ଗୁଡ଼ାକ ନା ଆଜି ଆପଣଙ୍କର ଠିକ୍ଠାକ୍ ହେଇଯିବ ଏବଂ ଯେକୌଣସି କାର୍ଯ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଇନି, ତାହା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆଗକୁ ତ ୱିକେଣ୍ଡ ଆସୁଛି, ୱିକେଣ୍ଡରେ କିଛି ଗୋଟେ ପ୍ଲାନିଂ କରିବା, ବୁଲାବୁଲି କରିବାକୁ ଯିବା, ମନ ଖୁସି କରିବା ଇତ୍ୟାଦିର ଯୋଗ ମଧ୍ୟ ଦେଖାଦେଉଛି। ଦିନଟି ଆଜି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ବହୁତ ଭଲରେ ଅଛି। ଆହୁରି ଭଲ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଦୈନିକ ଉପାୟରେ। ଆମେ ଆଜି ଆଲୋଚନା କରିବାକୁ ଯାଉଛୁ କେଉଁ ଗ୍ରହକୁ ଆପଣ ଶକ୍ତିଶାଳୀ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣ ବହୁତ ଗ୍ରହର ନାଁ ଶୁଣିଥିବେ, ଯେମିତିକି ବୃହସ୍ପତି, ବୁଧ, ଶନି, ରାହୁ, କେତୁ, ଆପଣଙ୍କର ରବି, ଚନ୍ଦ୍ର, ମଙ୍ଗଳ ଇତ୍ୟାଦିର ଆପଣ ନାଁ ତ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ତେବେ ଆମର ତାହା ମଧ୍ୟରୁ କ୍ରୂର ଗ୍ରହ କେତେ ଗୁଡ଼ାକ ଅଛନ୍ତି। କ୍ରୂର ଗ୍ରହ ଭିତରେ କିଏ? ଆପଣଙ୍କର ଶନି, ରାହୁ, କେତୁ ତିନିଟା କ୍ରୂର ଗ୍ରହ, ତତ୍ସହିତ ଆପଣଙ୍କର ମଙ୍ଗଳ। ଶନି, ରାହୁ, କେତୁ ଆଉ ମଙ୍ଗଳ, ଏଇ ଚାରିଟାକୁ ଆମର କୁହାଯାଏ କ୍ରୂର ଗ୍ରହ। ଯେତେବେଳକୁ କ୍ରୂର ଗ୍ରହ ଗୁଡ଼ାକ ଆପଣଙ୍କର ବେଶୀ ତାକୁ ଆକ୍ଟିଭ କରିଦେଉଛନ୍ତି, କିନ୍ତୁ କ୍ରୂର ଗ୍ରହ ଯଦି ଭଲ ଅବସ୍ଥିତ ରହୁଛି, ତାର ପ୍ରତିକାର କରୁଛନ୍ତି, ସେ ଆହୁରି ବଢ଼ିଯାଉଛି। ଯେତେବେଳକୁ ଆପଣଙ୍କର ହଠାତ୍ ଉପରେ ନିଜର କ୍ରୋଧ ହେବ, ଆହୁରି ବେଶୀ କ୍ରୋଧ ହେବ, ତ ସେଇ ସମୟରେ ଆପଣଙ୍କୁ କ'ଣ ହେବ? ଯେମିତି ସବୁ ଯାକକୁ ମୁଁ ହାଣି କାଟିଦେବି, ସବୁ ଯାକ ଭଙ୍ଗାରୁଜା କରିଦେବି, ନଷ୍ଟ କରିଦେବି, ଛିନଛତ୍ର କରିଦେବି। ତେଣୁ ଭୁଲରେ ମଧ୍ୟ କ୍ରୂର ଗ୍ରହର ଆପଣଙ୍କର ଯଦି କ୍ରୁର ଗ୍ରହ ଭଲରେ ଅଛନ୍ତି, ତାକୁ ଆହୁରି ଶକ୍ତିଶାଳୀ କରିବେ ନାହିଁ। କେଉଁ ଗ୍ରହକୁ ଆପଣ ଶକ୍ତିଶାଳୀ କରିବେ? ବୃହସ୍ପତି ଗୋଟେ ଗ୍ରହ, ବୁଧ ଗୋଟେ ଗ୍ରହ। ରବି, ଚନ୍ଦ୍ର, ବୃହସ୍ପତି ଏଇସବୁ ଗ୍ରହକୁ ଆପଣଙ୍କର ଯଦି କୌଣସି ପ୍ରକାର ଶକ୍ତିଶାଳୀ କରୁଛନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେଇଥାଏ। ଆଉ ଶୁକ୍ର ଗ୍ରହକୁ ଯଦି ଆପଣ ଶକ୍ତିଶାଳୀ କରୁଛନ୍ତି, ଆପଣଙ୍କ ଲାଇଫରେ ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟ ସବୁ ବୃଦ୍ଧି ହେଇଥାଏ। ବୃହସ୍ପତି ଯଦି ଆପଣଙ୍କର ଶକ୍ତିଶାଳୀ କରୁଛନ୍ତି, ଆପଣଙ୍କର କ'ଣ ହୁଏ? ମାନ ସମ୍ମାନ, ପ୍ରତିଷ୍ଠା ସବୁ ଉନ୍ନତିକାରକ, ଫାଇନାନ୍ସିଆଲ ଗ୍ରୋଥ୍ ଏବଂ ଆପଣଙ୍କର ଯଦି ନେତା, ମନ୍ତ୍ରୀ କିମ୍ବା ଆପଣ ଯଦି ଭଲ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ଇତ୍ୟାଦି ବୃହସ୍ପତି ଦେଇଥାଏ। ରବି ସେମିତି ପାୱାର, ପୋଜିସନ୍ ଇତ୍ୟାଦି ବଢ଼େଇ ଦେଇଥାଏ। ଚନ୍ଦ୍ର ଯଦି ଆପଣଙ୍କର ଦୁର୍ବଳ ରହୁଛି, ତାକୁ ଯଦି ଆପଣ ଶକ୍ତିଶାଳୀ କରୁଛନ୍ତି, ଚନ୍ଦ୍ର ମାନସିକ ସ୍ଥିତି ଠିକ୍ ଦେଇଥାଏ। ଚନ୍ଦ୍ରକୁ ଦୁଇଟା ଗ୍ରହ ସହିତ ତୁଳନା କରାଯାଏ। ଗୋଟେ ହେଉଛି ଆପଣଙ୍କର ଲକ୍ଷ୍ମୀକାରକ ଗ୍ରହ, ଗୋଟେ ହେଉଛି ଶାନ୍ତକାରକ ଗ୍ରହ। ତେଣୁ ଲକ୍ଷ୍ମୀକାରକ ମାନେ ଆପଣଙ୍କର ଯଦି ଲାଇଫରେ ଫାଇନାନ୍ସିଆଲ ଗ୍ରୋଥ୍ ଦରକାର, ତେବେ ଆପଣଙ୍କର ଚନ୍ଦ୍ର ମହାଦଶା କାଳରେ ଦେଖିବେ, ଯଦି ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଫାଇନାନ୍ସିଆଲ ଗ୍ରୋଥ୍ କେମିତି ବଢ଼ି ବଢ଼ି ଚାଲିଥାଏ। ଆଉ ଯଦି ମାନସିକ ଶାନ୍ତି ଦରକାର, ତେବେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମଥାରେ ଆପଣ ଜଳ ଅର୍ପଣ କରନ୍ତୁ ମାନସିକ ଶାନ୍ତି ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ବକ୍ରି ଶନିରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ପ୍ରଭାବ ରହିଛି। ଧନୁରାଶି ଆପଣଙ୍କର ଶନିଙ୍କର ଅତି ପ୍ରିୟ ରାଶି ବୋଲିକି ମଧ୍ୟ କହିପାରିବେ, କାହିଁକିନା ଶନିଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ସ୍ୱରାଶି ହେଲା ଧନୁରାଶି। ଧନୁରାଶି ପାଇଁ ଶନି ଆପଣଙ୍କର ସର୍ବଦା ଏତେ ଖରାପ ଫଳ ଦିଅନ୍ତି ନାହିଁ। କିଛି ପରିମାଣର ଖରାପ ଫଳ ଦେଲେ ମଧ୍ୟ ମାନେ ବହୁତ ପରିମାଣର ଖରାପ ଫଳ ଧନୁରାଶି ପାଇଁ ଦିଅନ୍ତି ନାହିଁ। ତେବେ ଧନୁରାଶି ପାଇଁ ଶନି ଆପଣଙ୍କର ରହିଲା ଚତୁର୍ଥ ଶନି। ଚତୁର୍ଥ ଶନି ଯେତେବେଳକୁ ବକ୍ରି ଅବସ୍ଥିତ ହେଇକି ରହିଲା, ଚତୁର୍ଥ ଶନି ଆପଣଙ୍କର ବକ୍ରି ଅବସ୍ଥିତ ହେଇକି ରହିଲା, ପୂର୍ବରୁ ଦେଖିଥିବେ ଆପଣଙ୍କର ମାନେ ଗାଡ଼ି ଘୋଡ଼ା ବିଜନେସ୍ ଆପଣଙ୍କର ବହୁତ ବଢ଼ିଆ ସେ ଚାଲିଛି, ଗାଡ଼ି ବିଜନେସ୍ ଆପଣଙ୍କର ବହୁତ ବଢ଼ିଆ ସେ ଚାଲିଛି, କିମ୍ବା ଗାଡ଼ି ରିଲେଟେଡ୍ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନି। ମାତ୍ର ଏବେ ଯେଉଁ ଶନିଙ୍କର ବକ୍ରି ସ୍ଥିତି ହେଲା, ହଠାତ୍ ଉପରେ ଦେଖିବେ ପରିବାରରେ କାହା କେଉଁ ସଦସ୍ୟଙ୍କର ଶରୀର ଅସୁସ୍ଥତା କିମ୍ବା ଆପଣଙ୍କର ଗାଡ଼ି ରିଲେଟେଡ୍ କୌଣସି ସମସ୍ୟା କିମ୍ବା ଘରର ଯଦି ଆପଣଙ୍କର ଏସି ଲଗେଇଛନ୍ତି, ଘରର ଆପଣଙ୍କର କୌଣସି ପ୍ରକାରର ମାନେ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଜିନିଷ, ଯଥା ଆପଣଙ୍କର ୱାସିଂ ମେସିନ୍ ହଉ, ଏସି ହଉ, ଟିଭି ହଉ ଇତ୍ୟାଦି ନଷ୍ଟ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ପିରିୟଡ଼ଟା ଡିସେମ୍ବର ମାସ 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପିରିୟଡ଼ଟା ଟିକେ ଭଲ ନାହିଁ। ଏଇ ପିରିୟଡ଼ରେ ଆପଣଙ୍କର ହଠାତ୍ ଉପରେ ଶତ୍ରୁ ବୃଦ୍ଧି, କର୍ମକ୍ଷେତ୍ରରେ ବିପତ୍ତି ଏବଂ ଆପଣଙ୍କର ନିଜର ମାନସିକ ସ୍ଥିତି ଅଶାନ୍ତି ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ଏଇ ପିରିୟଡ଼ଟାକୁ ଟିକେ କେୟାରଫୁଲି ଆପଣଙ୍କର ରଖନ୍ତୁ। ହଠାତ୍ ଉପରେ କାହା ସହିତ ଯୁକ୍ତି ତର୍କ, ଅଶାନ୍ତି, ଗଣ୍ଡଗୋଳ ଇତ୍ୟାଦି କରନ୍ତୁ ନାହିଁ। ମନ ଆପଣଙ୍କର ଶାନ୍ତଶିଷ୍ଟ ଭାବରେ ରଖନ୍ତୁ। କୌଣସି ବ୍ୟବସାୟ କରୁଛନ୍ତି, ଧୀର ସ୍ଥିର ଭାବରେ ବ୍ୟବସାୟ କରନ୍ତୁ। ହଠାତ୍ ଉପରେ ବ୍ୟବସାୟକୁ ବଢ଼େଇବି ଭାବିକି କିଛି ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବା ସହିତ ଆଗାମୀ ଦିନ ଗୁଡ଼ାକ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଲୋଚନା କରିବା ଆପଣଙ୍କର ଜ୍ୟୋତିଷ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣମାନେ ପଠାଇଥିବା ଗୋଟେ ହ୍ୱାଟ୍ସଆପ୍ ମେସେଜ। ସମୀର କୁମାର ବେହେରା, ତାଙ୍କର ଜନ୍ମ ତାରିଖ ହେଉଛି 22 ଡିସେମ୍ବର 2000 ମସିହା, 11:29 ଦିନବେଳା, ରାଉରକେଲାରୁ। ସିଏ ତାଙ୍କର କୋଶ୍ଚିନ୍ ହେଉଛି, ତାଙ୍କ ଜାତକ ଅନୁଯାୟୀ ସେ ପଚାରିଛନ୍ତି, ସେ ପିଲା ବିଟେକ୍ରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସେ ବିଟେକ୍ ପାସ୍ କରିଛନ୍ତି। ତାଙ୍କର କର୍ମଜୀବନ ଏବଂ ବିବାହ କେବେ କ'ଣ ହେବ, ଏ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ, ଜାତକ ଅନୁଯାୟୀ 16/8 ଆପଣଙ୍କର ବିଛା ରାଶିର ଜାତକ। ଏଇଟା ହେଉଛି 6/3 ମିଥୁନ ରାଶିର ଜାତକ। ଜାତକ ଦୃଷ୍ଟିରୁ ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ବର୍ତ୍ତମାନ ଆପଣଙ୍କର ଜାତକ ଅନୁଯାୟୀ ବୁଧ ମହାଦଶା ଆରମ୍ଭ ହେଇଛି। 3 ଅଗଷ୍ଟ ଠାରୁ ଏଇଟା ଆରମ୍ଭ ହେଲାଣି। 3 ଅଗଷ୍ଟ 2026 ଠାରୁ ଏଇଟା ଆରମ୍ଭ ହେଲାଣି। 2043 ମସିହା ଅଗଷ୍ଟ ମାସ 3 ତାରିଖ ପର୍ଯ୍ୟନ୍ତ ବୁଧ ମହାଦଶା କଣ୍ଟିନ୍ୟୁ ରହୁଛି। ବୁଧ ମହାଦଶାରେ କ'ଣ ହୁଏ? ଆପଣଙ୍କର ଜାତକ ବୁଧ ମହାଦଶାରେ କର୍ମ ଜୀବନରେ ବହୁତ ଉନ୍ନତିକାରକ କ୍ଷେତ୍ରରେ ଆଣିଥାଏ। କାହିଁକିନା ବୁଧ ଆପଣଙ୍କର ଜାତକରେ କର୍ମକ୍ଷେତ୍ରରେ ରହିଲା, କିନ୍ତୁ ପ୍ରୋବ୍ଲେମ୍ ହେଲା ବୁଧ ଆପଣଙ୍କର କେତୁଯୁକ୍ତ ହେଇକି ରହିଛନ୍ତି। ବୁଧ ରବିଯୁକ୍ତ ହେଇକି ରହିଛନ୍ତି ଠିକ୍ ଅଛି, କିନ୍ତୁ ବୁଧ ଯେହେତୁ କେତୁଯୁକ୍ତ ହେଇକି ରହିଛନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍ ମାନେ ସିଚୁଏସନ୍ ଗୋଟେ ରହିଛି। ମାତ୍ର କର୍ମଜୀବନ ଉପରେ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। କର୍ମ 2027 ମସିହା ଫେବୃଆରୀ ମାସ ମଧ୍ୟରେ କର୍ମକ୍ଷେତ୍ର ଆପଣଙ୍କର ଲାଗୁ ହେଇଯିବ। ବିବାହ ବିଷୟରେ କୋଶ୍ଚିନ୍, ବିବାହଟା ଟିକେ ଲେଟ୍ରେ କରନ୍ତୁ। 2029 ମସିହା ପରେ ଯଦି ବିବାହ କରୁଛନ୍ତି ତେବେ ବୈବାହିକ ଜୀବନ ଠିକ୍ଠାକ୍ରେ ରହିବ। କାହିଁକିନା ଚତୁର୍ଥ କ୍ଷେତ୍ରରେ ରାହୁଙ୍କର ସ୍ଥିତି, ହଠାତ୍ ଉପରେ ନିଜର କ୍ରୋଧ ଆପଣଙ୍କର ମାନେ କଣ୍ଟ୍ରୋଲ କରିପାରିବେନି, ଯେଉଁଟାକି ବିବାହ ପରେ ରାହୁର ଆକ୍ଟିଭିଟିସଟା ଟିକେ ଅଧିକ ହୋଇଯାଇଥାଏ। ହଠାତ୍ ଉପରେ ରାଗ ଆସିବା, ହଠାତ୍ ଉପରେ ବିବାହଟାକୁ ବିଚ୍ଛେଦର ରୂପ ଦେବା। କାହିଁକିନା ନବାଂଶ କ୍ଷେତ୍ରକୁ ଆମେ ଯିବା, ଏଇଠି ତ ଦେଖନ୍ତୁ ଚତୁର୍ଥ କ୍ଷେତ୍ରରେ ରାହୁ, ନବାଂଶରେ ଚତୁର୍ଥ କ୍ଷେତ୍ରରେ କେତୁ। ତ ବୈବାହିକ ଜୀବନରେ ନା ଟିକେ ବାଧାବିଘ୍ନ ଯୋଗ ଦେଖାଦେଉଛି। ବିବାହଟା ଆପଣଙ୍କର ଯଦି 2029 ପରେ କରୁଛନ୍ତି, ବିବାହଟା ଆପଣଙ୍କର ସ୍ଥିର ହୋଇକି ରହିବ। ନଚେତ୍ ତା ପୂର୍ବରୁ ଯଦି କରିଦେଉଛନ୍ତି, ବିବାହ ଆପଣଙ୍କର ଅସ୍ଥିରତା ରୂପ ମଧ୍ୟ ନେଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣମାନେ ପଠେଇଥିବା ଗୋଟେ ଜାତକ ଉଦୟନାଥ ରାଉତ, ଗଞ୍ଜାମ। ଉଦୟନାଥ ବାବୁ, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଆପଣଙ୍କର ଜନ୍ମ ତାରିଖ ହେଉଛି 17 ଅଗଷ୍ଟ 1950 ମସିହା, ସମୟ ହେଉଛି ସକାଳ 10ଟା। ଆପଣଙ୍କର ପଚାରିଛନ୍ତି, ଆପଣଙ୍କର ଶାରୀରିକ ସୁସ୍ଥତା ବିଷୟରେ ପଚାରିଛନ୍ତି। ତେବେ ଉଦୟନାଥ ବାବୁ, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ରାଶି ଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଆପଣଙ୍କର ଜାତକ ହେଉଛି 13/6, କନ୍ୟା ରାଶିର ଜାତକ। ନବାଂଶ ହେଉଛି ଆପଣଙ୍କର 4/2, ବୃଷ ରାଶିର ଜାତକ। ଜାତକ ଆପଣଙ୍କର ବର୍ତ୍ତମାନ ବୁଧ ମହାଦଶା ଚାଲିଛି। ଜାତକରେ ବୁଧ ମହାଦଶା ବର୍ତ୍ତମାନ କଣ୍ଟିନ୍ୟୁ ରହୁଛି। ଆପଣଙ୍କର 2033 ମସିହା ପର୍ଯ୍ୟନ୍ତ ବୁଧ ମହାଦଶା ଦେଇକି ଯିବେ। ବର୍ତ୍ତମାନ ସ୍ଥିତି ଯାହା ଆପଣଙ୍କର ବୁଧ ମହାଦଶାରେ ରାହୁ ଅନ୍ତର୍ଦଶା। ବୁଧ ମହାଦଶାରେ ଯେତେବେଳକୁ ରାହୁ ଅନ୍ତର୍ଦଶା ଚାଲିଥାଏ, ସେଇ ସମୟରେ କ'ଣ ହୁଏ, ନିଶ୍ଚିନ୍ତ ଭାବରେ ଶାରୀରିକ ଅସୁସ୍ଥତା ଯୋଗ ଦେଖାଦେଇଥାଏ। ଦେଖନ୍ତୁ ଆପଣଙ୍କର ବୁଧ ଏବଂ ଆପଣଙ୍କର ରାହୁଙ୍କ ଭିତରେ ଷଷ୍ଠାଷ୍ଟମ ଯୋଗ 1 2 3 4 5 6, ଏମିତି ଯଦି ଦେଖିବାକୁ ଯିବା 1 2 3 4 5 6 7 8, ଷଷ୍ଠାଷ୍ଟମ ଯୋଗ। ବୁଧ ରାହୁ ଯେତେବେଳକୁ ଷଷ୍ଠାଷ୍ଟମ ଯୋଗରେ ଥାଏ, ତାହା ଶାରୀରିକ ଅସୁସ୍ଥତା ପ୍ରବଳ ମାତ୍ରାରେ ବୃଦ୍ଧି କରିଥାଏ। ବର୍ତ୍ତମାନ 2026 ମସିହା ମେ ମାସ 24 ତାରିଖ ପରଠାରୁ ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗ ଦେଖାଦେଉଛି, ଯାହା 2028 ମସିହା ଡିସେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ଏଇ ପିରିୟଡ଼ଟା ଆପଣଙ୍କ ପାଇଁ ବିଲକୁଲ ମଧ୍ୟ ଭଲ ନାହିଁ। ନିଜର ଶରୀର ପ୍ରତି ଯତ୍ନବାନ ରୁହନ୍ତୁ, ନିଜର ମାନସିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ। କାହିଁକିନା ଚନ୍ଦ୍ରକେତୁ ଏକତ୍ରିତ, ଚନ୍ଦ୍ର ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ, ଚନ୍ଦ୍ରକେତୁ ଏକତ୍ରିତ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ବିପର୍ଯ୍ୟୟ କରିପାରେ। ତେଣୁ ଜାତକ ମୋଟାମୋଟି ଦେଖିବାକୁ ଗଲେ ଏତେ ଭଲ ନାହିଁ ପିରିୟଡ଼ଟା। ଆପଣ ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ପ୍ରତ୍ୟେକ ଦିନ ରବିବାରଠୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ କେବଳ ତରଙ୍ଗ ଟିଭିରେ ଆପଣଙ୍କର ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ ପ୍ରୋବ୍ଲେମ୍ ଚାଲିଛି, ତାର ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମର ଏଇ ଶୋ ଚାଲିବା ସମୟରେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଯଦି ଆମେ ଆପଣଙ୍କର ମେସେଜ୍ ପାଇଯାଉଛୁ, ତେବେ ଚେଷ୍ଟା କରିବୁ ଏଇଠି ବସିକି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଲେଖିବାକୁ ଭୁଲିବେନି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ, ତା ସହିତ କୋଶ୍ଚିନ୍ କ'ଣ ରହିଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,